କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲରେ ବେଦାନ୍ତ ଗ୍ରୁପ ପକ୍ଷରୁ ହୋଇଥିବା ଆବେଦନ ଖାରଜ। ଋଣଭାରରେ ବୁଡ଼ିଥିବା ଜୟପ୍ରକାଶ ଆସୋସିଏଟ୍ସ ଲିମିଟେଡ୍ ପାଇଁ ଆଦାନୀ ଏଣ୍ଟରପ୍ରାଇଜେସର ବିଡ୍ ଚୟନକୁ ଚ୍ୟାଲେଞ୍ଜ କରି ବେଦାନ୍ତ ଲିମିଟେଡ୍ ପକ୍ଷରୁ ଦାଖଲ କରାଯାଇଥିବା ଦୁଇଟି ଆବେଦନକୁ ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲ NCLAT ଖାରଜ କରିଦେଇଛନ୍ତି। NCLAT ପକ୍ଷରୁ କୁହାଯାଇଛି ଯେ ନିମ୍ନ ଅଦାଲତଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବା ପାଇଁ ଆବେଦନକାରୀଙ୍କ ପକ୍ଷରୁ କୌଣସି ଦୃଢ଼ ଆଧାର ଦର୍ଶାଯାଇ ନାହିଁ। ଏଥିପାଇଁ ଏହି ଆବେଦନର କୌଣସି ଯଥାର୍ଥତା ନାହିଁ ବୋଲି କହିଛନ୍ତି NCLT। ଆପିଲେଟ୍ ଟ୍ରିବ୍ୟୁନାଲ ଆହୁରି ମଧ୍ୟ କହିଛନ୍ତି ଯେ ଋଣଦାତା କମିଟିଙ୍କ ନିଷ୍ପତ୍ତି ସମ୍ପୃକ୍ତ ରିଜୁଲେସନ ପ୍ଲାନ୍ର ସାମଗ୍ରିକ ବିଚାର ଏବଂ ସେମାନଙ୍କ ବ୍ୟବସାୟିକ ଜ୍ଞାନ ଉପରେ ଆଧାରିତ ଥିଲା। ଏଥିସହ ମୂଲ୍ୟାଙ୍କନ ମାନଦଣ୍ଡକୁ ନେଇ ବେଦାନ୍ତ ଆଣିଥିବା ଅଭିଯୋଗକୁ ମଧ୍ୟ NCLT ଖାରଜ କରିଦେଇଛନ୍ତି। ବେଦାନ୍ତ ଗ୍ରୁପର ଅଭିଯୋଗ ଯେ ଆଦାନୀ ଗ୍ରୁପର ବିଡ୍ ତୁଳନାରେ ସେମାନଙ୍କ ବିଡ୍ର ମୋଟା ମୂଲ୍ୟ 3400 କୋଟି ଟଙ୍କା ଅଧିକ ଏବଂ ନେଟ୍ ପ୍ରେଜେଣ୍ଟ ଭ୍ୟାଲ୍ୟୁ ପ୍ରାୟ 500 କୋଟି ଟଙ୍କା ଅଧିକ ଥିଲା। ଏହାକୁ ପ୍ରତ୍ୟାଖ୍ୟାନ କରି NCLAT କହିଛନ୍ତି ଯେ ଆଦାନୀ ଗ୍ରୁପର ଯୋଜନା ତୁଳନାରେ ଆବେଦନକାରୀଙ୍କର 3400 କୋଟି ଟଙ୍କାର ଅଧିକ ପ୍ଲାନ୍ ଭ୍ୟାଲ୍ୟୁ ଏବଂ 500 କୋଟି ଟଙ୍କାର NPV ଥିବା ସତ୍ତ୍ୱେ ଋଣଦାତା କମିଟି ସେମାନଙ୍କ ରେଜୁଲେସନ ପ୍ଲାନ୍କୁ ଅନୁମୋଦନ ନ କରିବା ନିଷ୍ପତ୍ତିକୁ ମନମୁଖୀ କିମ୍ବା ଅଯୌକ୍ତିକ ବୋଲି କୁହାଯାଇପାରିବ ନାହିଁ। ଗତ ମାର୍ଚ୍ଚ 17ରେ NCLTର ଆଲାହାବାଦ ଖଣ୍ଡପୀଠ ଜୟପ୍ରକାଶ ଆସୋସିଏଟ୍ସକୁ କିଣିବା ପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର 14,535 କୋଟି ଟଙ୍କାର ବିଡ୍କୁ ଅନୁମୋଦନ କରିଥିଲେ। ଏହି ନିଷ୍ପତ୍ତିକୁ ବେଦାନ୍ତ ପକ୍ଷରୁ ଉପରିସ୍ଥ ଅଦାଲତ NCLATରେ ଚ୍ୟାଲେଞ୍ଜ କରାଯାଇଥିଲା। ପୂର୍ବରୁ ମାର୍ଚ୍ଚ 24ରେ ଜୟପ୍ରକାଶ ଆସୋସିଏଟ୍ସକୁ କିଣିବା ପାଇଁ ଆଦାନୀ ଗ୍ରୁପର 14,535 କୋଟି ଟଙ୍କାର ବିଡ୍କୁ NCLT ଅନୁମୋଦନ କରିବା ବିରୋଧରେ ବେଦାନ୍ତ ଗ୍ରୁପର ଆବେଦନ ଉପରେ NCLAT କୌଣସି ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଦେବାକୁ ମନା କରିଦେଇଥିଲେ। NCLATଙ୍କ ଏହି ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା, କିନ୍ତୁ ସର୍ବୋଚ୍ଚ ଅଦାଲତ ମଧ୍ୟ ରହିତାଦେଶ ଦେବାକୁ ମନା କରିଦେଇଥିଲେ। ସୁପ୍ରିମକୋର୍ଟ କହିଥିଲେ ଯେ ଯଦି ମନିଟରିଂ କମିଟି କୌଣସି ବଡ଼ ଧରଣର ନୀତିଗତ ନିଷ୍ପତ୍ତି ନେବାକୁ ଚାହାନ୍ତି, ତେବେ ସେମାନଙ୍କୁ ପ୍ରଥମେ ଟ୍ରିବ୍ୟୁନାଲଙ୍କ ଅନୁମୋଦନ ହାସଲ କରିବାକୁ ପଡ଼ିବ। ଆଦାନୀ ଗ୍ରୁପକୁ ଋଣଦାତାମାନଙ୍କଠାରୁ ସର୍ବାଧିକ 89% ଭୋଟ ମିଳିଥିବା ବେଳେ ଏହା ପଛକୁ ଡାଲମିଆ ସିମେଣ୍ଟ ଏବଂ ବେଦାନ୍ତ ଗ୍ରୁପ ରହିଥିଲେ। ରିଅଲ ଇଷ୍ଟେଟ୍, ସିମେଣ୍ଟ, ହସ୍ପିଟାଲିଟି, ବିଦ୍ୟୁତ୍ ଏବଂ ଇଞ୍ଜିନିୟରିଂ ଓ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜୟପ୍ରକାଶ ଆସୋସିଏଟ୍ସ ଲିମିଟେଡ୍କୁ ଜୁନ୍ 2024ରେ କର୍ପୋରେଟ୍ ଇନସଲଭେନ୍ସି ରେଜୁଲେସନ ପ୍ରୋସେସରେ ଅନ୍ତର୍ଭୁକ୍ତ କରାଯାଇଥିଲା। କମ୍ପାନୀ ମୋଟ 57,185 କୋଟି ଟଙ୍କାର ଋଣ ପରିଶୋଧ କରିବାରେ ବିଫଳ ହେବା ପରେ ଏହି ପଦକ୍ଷେପ ନିଆଯାଇଥିଲା। Bureau report, Argus news.